ରାଉରକେଲା ମଣି କଲୋନୀନେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହେଇଯାଇଛେ। 3 ଦିନ ଧରିକି ଏ ଯଜ୍ଞ ଚାଲୁଥିବା ବେଲେ କେନ୍ତା ହିସାବରେ ଲୋକମାନଙ୍କର ଭିଡ଼ ହଉଛେ ଆର୍ ଚାରିଟା କୀର୍ତ୍ତନ ମଣ୍ଡଳୀ ଆସିକିନା ଏନୁ କୀର୍ତ୍ତନ କରୁଛନ୍। ତ ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଅଷ୍ଟପ୍ରହରୀ ଆମର ଆଜିକି 25 ବର୍ଷ ହେଇଗଲା। ଆଉ ଆମେ ଭଗବାନଙ୍କ ନାମ ଧରୁଛୁ। ଆମର ପରିବାରଙ୍କ ପାଇଁ ମଙ୍ଗଳ, ଆମ ଓଡ଼ିଶା ପାଇଁ ମଙ୍ଗଳ, ଆମ କଲୋନୀ ପାଇଁ ମଙ୍ଗଳ, ସେଇଥିପାଇଁ ଆମେ ଭଗବାନଙ୍କ ନାମ ଧରୁଛୁ। କଷ୍ଟ ଆଉ ଜମା ଆମକୁ ଆଉ କଷ୍ଟ ଜଣାପଡ଼ୁନି। ଆମେ ଖାଇବା ପିଇବା, ଶୟନେ ସପନେ ସବୁବେଳେ ସେଇ ଭଗବାନଙ୍କ ନାମ ଆମେ ଘୋଷଣା କରୁଛୁ।
ଦୀର୍ଘ 25 ବର୍ଷ ହେଲା ଚାଲି ଆସିଛି ମଣି କଲୋନୀରେ, ମାନେ ଆମର ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ବୁଝାଇଲେ ହରିନାମ। ହରିନାମ ଆଜିର ଦୁନିଆରେ ହରିନାମ ହେଉଛି, ହରିନାମ କାନରେ ପଡ଼ିଲେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଜିନିଷ ହେଉଛି ଆମର କଲୋନୀ, ଆମେ ଖାଲି ଚାହିଁକି ଅଷ୍ଟପ୍ରହରୀ କରିପାରୁନୁ। ଆମ କଲୋନୀର ସମସ୍ତଙ୍କର ସହଯୋଗରେ ଅଷ୍ଟପ୍ରହରୀଟି ହେଉଛି। ଆଉ ସମସ୍ତଙ୍କ ସହଯୋଗ ବିନା କେବେ 25 ବର୍ଷ ଆମେ କରିପାରିନଥାନ୍ତୁ।
ମାନେ 2500, 3000 ଲୋକ ଆମର ସମାଗମ। ଏଠି ସବୁଠୁ ଭଲ ଅଷ୍ଟପ୍ରହରୀ ଆମେ ଚାହୁଁଛୁ କରିବା ପାଇଁ। ଆମର ସମସ୍ତଙ୍କର ଏଠି ମାନେ ରହିଛି, ସବୁ ବଦାନ୍ୟ ବ୍ୟକ୍ତି ଆସନ୍ତି ପ୍ରାୟ ଏଠି। ଆଉ ସମସ୍ତଙ୍କର କର୍ମକର୍ତ୍ତା ମାନେ ବହୁତ ଉଦ୍ୟୋଗୀ କର୍ମକର୍ତ୍ତା ସବୁ। ମଣିକଲ ବହୁତ ସମସ୍ତେ ଉଦ୍ୟୋଗୀ, ପିଲାଠୁ ବୁଢ଼ା ଯାକ। ଆଉ ମହିଳା ଏ କେବେ ବି ଆଙ୍କର ଏଠି ନାହିଁ। ମଣି କଲୋନୀରେ ମହିଳାମାନେ ଅନ୍ୟ କୌଣସି ଜାଗାରେ ବାହାରନ୍ତିନି, ଆମ ଏଠି ଲାଗି ବହୁତ ଇଏ କରନ୍ତି। ଏଇଟା ହିଁ ଆମକୁ ଭାରି ଖୁସି ଲାଗେ।
ଆମର ଚାରିଟା କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଆମର ମଣି କଲୋନୀରେ ବି ମହିଳାମାନେ ଆମର ଏଠି କରୁଛନ୍ତି। ମନ୍ଦିର କଲୋନୀରେ ବି ମହିଳାମାନେ ଆମର ଏଠି କୀର୍ତ୍ତନ ଅଂଶଗ୍ରହଣ କରିଛନ୍ତି। ବଣେଇ ଅଞ୍ଚଳରୁ ବି ଆମର କୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଏଇ ଅଷ୍ଟପ୍ରହରୀର ମଣି କଲୋନୀରେ ଆମର ବହୁତ ଜାକଜମକରେ ହୁଏ, କାରଣ ଆମମାନଙ୍କର ସମସ୍ତ ଏକତା ଭାଇଚାରା ରହିଛି। ମଣି କଲୋନୀର ସମସ୍ତ ଭାଇ ଭାଇ ବି ଆମେ ଚଳୁ। ଆମର ଗୋଟେ ଉଦ୍ଦେଶ୍ୟ, ଏଇ ଅଷ୍ଟପ୍ରହରୀ ହେବା ଦ୍ୱାରା ଆତ୍ମାର ଶାନ୍ତି ମିଳିଥାଏ। ଅଞ୍ଚଳର ସମସ୍ତ ବସିବାତା ଭଲରେ ରହିବେ, ଖୁସିରେ ରହିବେ। ଏଇଥିପାଇଁ ଆମର ଏଇ ଅଷ୍ଟପ୍ରହରୀ ମଣି କଲୋନୀରେ ପାଳନ କରାଯାଏ।
ଆମର 25 ବର୍ଷ ଏଇଟା ଏଠୁ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ମହତ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଗୋଟେ ଭାଇଚାରା, ସମାଜକୁ ଗୋଟେ ବାର୍ତ୍ତା ଯିବା କଥା, ବାର୍ତ୍ତା ଯାଉଛି। ହରିନାମ ଯେଉଁ ପ୍ରଚାର, ଲୋକମାନେ ଏଇ ଯେଉଁ ହରିନାମ ପ୍ରଚାର ହେଉଛି, ଯେତେ ବାଟ ପର୍ଯ୍ୟନ୍ତ ଯିବ, ଆମ ମଧ୍ୟରେ, ଆମ ଭିତରେ ଗୋଟେ ଅଛି ଧର୍ମଧାରଣା ଯେ ଆମର ଯେତେ କର୍ମ କୁକର୍ମ ଥିବ ବା ଆମେ ଯଦି ଭୁଲ ଭାଟକା କରିଛୁ, ତାହା ନିଶ୍ଚିତ ଭାବରେ ଆମେ ମୁଖ୍ୟ ହେବୁ। ତା ଦେହରୁ ମଣିକଲୋନର ସମସ୍ତଙ୍କର ଏଥିରେ ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି, ଭାତୃଭାବ ଅଛି। ସମସ୍ତେ ମିଳିତ ଭାବରେ ଆକୁ ଏ କାର୍ଯ୍ୟକୁ ସଫଳ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବାହାରେ ରହିଲେ, ଆମର ପାର୍ବୋସର ଅଞ୍ଚଳର ଯେଉଁମାନେ ରହିଲେ, ଆକୁ ସାହାଯ୍ୟ କରୁଛନ୍ତି ପରୋକ୍ଷ ଭାବରେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନକୁ ଆମେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି।
ଭିନ୍ନ ଭିନ୍ନ ଜାଗାନୁ ଲୋକମାନଙ୍କର ଏନୁ ଠୁଲ ହଉଛନ୍ ଆର୍ ଲୋକମାନେ କହିଛନ୍ ଯେ ହରେ କୃଷ୍ଣ ହରେ ରାମରେ ପୁରା ପ୍ରକମ୍ପିତ ହଉଛେ ସାରା ପରିବେଶ, ଯେନ୍ ହିସାବରେ ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।